ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଣ୍ଟିଆ ଗ୍ରାମ ପଞ୍ଚାୟତର ଅଣ୍ଟିଆ ଗ୍ରାମରେ ଲୋକେ ପିଇବା ପାଣି ବ୍ୟବହାର ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଥିଲା ବେଳେ ଜନପ୍ରତିନିଧି କିମ୍ବା ବିଭାଗୀୟ ଗ୍ରାମ୍ୟ ଜଳ ଯୋଗାଣ ଅଧିକାରୀଙ୍କର ଉଦାସୀନତା ପିଇବା ପାଣିର ଦୁଃଖକୁ ଦ୍ୱିଗୁଣିତ କରିଛି। ଗ୍ରାମବାସୀମାନେ ଟ୍ୟୁବୱେଲରୁ ହଳଦିଆ ପାଣିକୁ ନେଇ ଆତଙ୍କିତ ଅବସ୍ଥାରେ ଥିଲାବେଳେ ସରପଞ୍ଚଙ୍କୁ ଏବଂ ଧର୍ମଶାଳା ଜଳଯୋଗାଣ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଗ୍ରାମବାସୀମାନେ ଜଳର ପରୀକ୍ଷଣ କିମ୍ବା ଉତ୍ତମ ଜଳ ଯୋଗାଣ ପାଇଁ ଦୃଢ଼ ଦାବି କରିଛନ୍ତି। ଯାଜପୁର ଧର୍ମଶାଳାରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ trend news.
କ'ଣ ହେଇଛି?
2 ବର୍ଷ ହେଲା ଆଜ୍ଞା ଟ୍ୟୁବୱେଲ୍ରେ ତିଆରି ହେଇଛି। ଟ୍ୟୁବୱେଲ୍ରୁ ଯେଉଁ ପାଣି ବାହାରୁଛି, ଗୋଳିଆ ପାଣି ବାହାରୁଛି। ପିଲା ଏଠି ଅଙ୍ଗନବାଡ଼ି ପିଲା ବି ନେଉଛନ୍ତି, 50 ପରିବାର ବି ଏଠି ଆମର ଚଳୁଛନ୍ତି। ଏ ପାଣି ପିଇକି ଲୋକଙ୍କ ଦେହ ଖରାପ ହେଉଛି। ପ୍ରଶାସନ ପାଖରେ ଅବଗତ କରାଇଲା ପରେ ବି କୌଣସି କେହି ବି କିଛି ରିସ୍କ ନେଉନାହାନ୍ତି।